ଜୟ ଜଗନ୍ନାଥ। ଆଜିର ଏହି ସୁନ୍ଦର ଭାଇଚାରା ପର୍ବ, ରଙ୍ଗର ପର୍ବ ହୋଲି ଅବସରରେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଧ୍ରୁବ ମୁଦୁଲି, ଗ୍ରାମ ଅଚ୍ୟୁତପୁର, ଚନ୍ଦନପୁର, ପୁରୀରୁ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଜଣାଇ ଆବୃତ୍ତି କରିବାକୁ ଯାଉଛି ମୋର ସ୍ୱରଚିତ କବିତା। କବିତାର ଶୀର୍ଷକ ଏଇ ତ ଆସିଛି ହୋଲି। ତେବେ ଆସନ୍ତୁ ଶୁଣିବା ମୋର କବିତାର ଶୀର୍ଷକ ଏଇ ତ ଆସିଛି ହୋଲି। ବସନ୍ତ ଋତୁର ଫଗୁଣତା ଫଗୁ ପସରା ଦେଇଛି ମେଲି, ରଙ୍ଗ ଅବିରେ ଭଳିକି ଭଳି, ଗର୍ବ ଲାଗେ ଭାରତୀୟ ପରମ୍ପରା ଅତି ସୁମଧୁର ବୋଲି, ସର୍ବେ ପାଳନ୍ତି ହୃଦୟ ଖୋଲି, ଏଇ ତ ଆସିଛି ହୋଲି, ଏଇ ତ ଆସିଛି ହୋଲି। ସାନ ବଡ଼ କଳା ଗୋରା ଜାତିଆଣ ଭେଦଭାବ ସବୁ ଭୁଲି ସଭିଏଁ ଆସନ୍ତି ଚାଲି, କାମୁଖେ ଗୋଲାପୀ ହଳଦୀର ରଙ୍ଗ, କାହା ମୁଖେ ରଙ୍ଗ ନାଲି, ଏଇ ତ ଆସିଛି ହୋଲି, ଏଇ ତ ଆସିଛି ହୋଲି। ଘଣ୍ଟ ଘଣ୍ଟା ନାଦେ କାହାଳି ଶବଦେ ଦୋଳ ବିମାନୀ ଠାକୁର ବୁଲି ଦେଖନ୍ତି ଏ ସୁନ୍ଦର ମେଳି, ପ୍ରତି ଗ୍ରାମ ଲାଗେ ଗୋପ ବୃନ୍ଦାବନ, ଭାବ ପ୍ରବଣର କୋଳାକୋଳି, ଗାଁ ଦାଣ୍ଡରେ ଲାଗେ ଗହଳି, ଏଇ ତ ଆସିଛି ହୋଲି, ଏଇ ତ ଆସିଛି ହୋଲି। ରଙ୍ଗର ପରବେ ଘୃଣା ରାଗ ହିଂସା ମନରୁ ସରବେ ଜାଳି, ମାନ ଅଭିମାନ ଭୁଲି ଶାନ୍ତି ସଦ୍ଭାବନା ପ୍ରେମର ଏକତା ଭାଇଚାରା ପର୍ବ ବୋଲି ଚହଳ ସହର ପଲ୍ଲୀ, ଏଇ ତ ଆସିଛି ହୋଲି, ଏଇ ତ ଆସିଛି ହୋଲି, ଏଇ ତ ଆସିଛି ହୋଲି। ଜୟ ଜଗନ୍ନାଥ, ନମସ୍କାର।